ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ଏତେ ଭିଡ଼ିଓ ସପୋର୍ଟ କରିଥିବାରୁ ଧନ୍ୟବାଦ। ଆପଣ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଆମର ସପୋର୍ଟ କରିଥାନ୍ତୁ। ଏନ୍ଟୁ ଚ୍ୟାନେଲକୁ ସ୍ୱାଗତ। ଆପଣ ଏମିତି ସପୋର୍ଟ କରିଥାନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ, ନୂଆ ଆମ ଗାଁର କିଛି କଥା, ଆମ ଗାଁର କିଛି ଲୋକେସନ୍, ଆମ ଗାଁରେ କିଛି ଚାଲିଛି, କେମିତି ପରମ୍ପରା ଚାଲିଛି, ଆପଣଙ୍କୁ ସମସ୍ତ ସବୁ ଦେଖିବ ଭିଡ଼ିଓ। ଆପଣ ସେମିତି ସବୁଦିନ ଏମିତି ଭିଡ଼ିଓ ଦେଖିଥାନ୍ତୁ ଆଉ ମୋତେ ଏନ୍ଟୁ ନୀର ପ୍ରଡକ୍ସନକୁ ସପୋର୍ଟ କରିଥାନ୍ତୁ। ଆଉ ବହୁତ କିଛି ଆପଣଙ୍କୁ ଦେଖିବୁ, ଆମ ଗାଁ ଖବର, ପ୍ରତ୍ୟେକ ଦୁନିଆ ଖବର ମୁଁ ଆପଣଙ୍କୁ ଜଣେଇବି। ଆପଣ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଆପଣଙ୍କୁ ସବୁଦିନ ସବୁ ଜିନିଷ ସପୋର୍ଟ ଦେବି। ଏବଂ ଚାଲନ୍ତୁ, ଆମ ବାରିରେ କ'ଣ କ'ଣ ଲଗା ହେଇଛି ଆଉ ପାଣିଟି ଦେବା ଆଉ ପିଆଜ ଗଛର ପାଣି ଦେବା, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଯିବା ବାରିପଟେ, କେମିତି କ'ଣ ହେଇଛି ଦେଖେଇବି ଆପଣଙ୍କୁ। ଏଇଟା ଆମର ଘର, ଏଇଟା ଫାଉଣ୍ଡେସନ୍ ହେଇଛି, ହେଇନି ଘର। ନଡ଼ିଆ ଗଛ ଅଛି। ଏଇଟା କଖାରୁ ଗଛ ଆମର ଲଗା ହେଇଛି, ହେଇନି ଏପର୍ଯ୍ୟନ୍ତ। କଖାରୁ ଫଳିଛି କିନ୍ତୁ ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ବାରିପଟେ ଯିବା। ଏଇଟା ଆମ୍ବ ଗଛ ଲାଗିଛି, ଅମୃତଭଣ୍ଡା ବି ଲାଗିଛି। ବାରିରେ ପାଣି ଦିଆ ଚାଲିଛି। ଚାଲନ୍ତୁ ଆମେ ଟିକେ ପାଣି ଦେଇଦେବା। ଏଇଟା ବାରି ଆମର ଏ ହେଇଛି। ଚାଲନ୍ତୁ ପାଣି ଦେଇଦେବା ଟିକେ। ପାଣିଟା ଦେଲେ ହେବ। ଘରେ କିଏ ନାହାନ୍ତି। ଆପଣଙ୍କୁ ଦେଖେଇବି, ସେପଟେ ଧାନ କଟା ଲାଗିଛି, ଆପଣଙ୍କୁ ନେଇକି ଯିବି ସେପଟେ ଧାନ କେମିତି କଟା ହେଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ। ଏଗୁଡ଼ା ଦେଖନ୍ତୁ, ମରିଚ ଗଛ ଲାଗିଛି, ମରିଚ ଫଳିଛି ପ୍ରବଳ, ଧଳା ଲଙ୍କା, ମିର୍ଚି, ଚିଲି। ଏଟା ବାଇଗଣ, ଭେଣ୍ଡି ଗଛ ବି ଲାଗିଛି ଦେଖନ୍ତୁ, କଲରା ଗଛ ବି ଲାଗିଛି, ସାରୁ ଲାଗିଛି। ଦେଖନ୍ତୁ ବାରି, କାଠ ବି ସେପଟେ ଅଛି, ଭେଣ୍ଡି ଲାଗିଛି, ବାଇଗଣ ସବୁ ଲାଗିଛି। ଏଟା ମକା ଗଛ, ମକା ହେଇଛି, ମକା ଫଳିଛି କିନ୍ତୁ ହେଇନି। ଗୋଟେ ଭେଣ୍ଡି ଗଛ ଲାଗିଛି, ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି, ଡ୍ରମରେ ପାଣି ଅଛି, ପାଇପ୍ ଲାଗିଛି, ପାଣି ଅଛି। ଚାଲନ୍ତୁ ଦେଖିବା, ପାଣି ଦେବା। ଲାଗିଛି ରସୁଣ ଲାଗିଛି, ଆଳୁ ଲାଗିଛି ଏବଂ ପିଆଜ, ଅଦା ଆର ପଟେ ଲାଗିବାର ଅଛି, ଲାଗିନି। ଏପଟେ ଦେଖନ୍ତୁ, ଏପଟେ ପାଣି ଦେଲେ ସୁବିଧା ହେବ, ଗଛଟା ବାହାରିବ ଜଲ୍ଦି। ଏପଟେ ଭେଣ୍ଡି ଗଛ ଏପଟେ ଲାଗିଛି ଭଲ ସବୁ, ମକା ଗଛ ବି ଲାଗିଛି। ଏପଟେ ଲାଗିଛି ଦେଖନ୍ତୁ। କାଣ୍ଡିଆ ଗଛ ଲାଗିଛି ଦେଖନ୍ତୁ, ମକା ଗଛ ଅଛି ସେପଟେ, ବେଲ ଗଛ, ଆମ୍ବ ଗଛ ସବୁ ଲାଗିଛି। ଏଇଟା ଗୋଟେ ଲଗେଇଲେ, ପାଣି ଦେଲେ ଭଲ ଫଳ ଆଇବ। ଏପଟେ ଦେଖନ୍ତୁ, ଏରାକ ବାଡ଼ିଟା ବହୁତ ଭଲ। ସେଟା ହେଇଛି ଆମର ଅଁଳା ଗଛ, ଅଁଳା ଗଛ ଲାଗିଛି। ଗୁରୁବାର ମାଣବସା ପାଇଁ ଭଲ ହେବ, ସେଇଥିପାଇଁ ଲଗା ହେଇଛି। ବଗିଚାରେ ଟିକେ ପାଣି ଦେଲେ, ପାଣିର ଅଭାବ ଟିକେ ହେଲେ, ପାଣି ବି ଠିକ୍ ଠିକଣା ଆସୁନି। ପାଣି ଟିକେ ଦେଲେ ଭଲ ଏରା ଫଳିବ। ଦେଖନ୍ତୁ ଶାଗୁଆନୀ ଗଛ, ନଡ଼ିଆ ଗଛ, ଲିମ୍ବ ଗଛ ବି ହେଇଛି, ତେନ୍ତୁଳି ଗଛ ବି ଲଗା ହେଇଛି, ଆଉ ଲେମ୍ବୁ ଗଛ ବି ଲାଗିଛି। ଗୋଟେ ଗଛରେ ପାଣି ଟିକେ ଅଭାବ, ଗୋଟେ ଦେଇ ହେଉନି, ମୁଁ ତ ରହୁନି ଘରେ।
ସେଇଥିପାଇଁ ପାଣି ଦେଇ ହେଉନି। ଯେତିକି ସମୟ ମିଳୁଛି ଟିକେ ବଗିଚାରେ ପାଣି ଦେଇଦେବା, ଏ ଜିନିଷ ଭଲ। ପାଣି ଦେଇ ଦେଇକି, ପାଣି ଦିଆ ସରିଲା, ଗୋଟେ ପାଣି ଚାଲୁ ବଗିଚାରେ ପାଣିଟା ଲାଗିଲେ ଭଲ, ସଦାବେଳେ ପାଣିଟା ରହିଲେ ଏଇ ଜିନିଷ ହେଉଛି। ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବି। ବାରିପଟଟା, ବାଇକ୍ ମୋର ସେପଟେ ଅଛି। ଘରେ ଏପଟେ ମରିଚ ଗଛ ଲାଗିଛି, ଆମ୍ବ ଗଛ ଅଛି, ବାଇଗଣ ଫଳିନି, ଫଳିବ। ଚାଲନ୍ତୁ ଦେଖିବା କଖାରୁ ଆପଣଙ୍କୁ ମୁଁ ଦେଖାଉଛି। କଖାରୁ ବର୍ତ୍ତମାନ ଦେଖନ୍ତୁ କଷି ହେଇଛି, କିନ୍ତୁ ଫଳିନି ଏପର୍ଯ୍ୟନ୍ତ। ଫଳିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। କଖାରୁ ଗଛ ଲାଗିଛି, କଖାରୁ ହେଇନି, ବର୍ଷ ଆରମ୍ଭ ହେଉଛି। ଏପଟେ ଆମ ବାରିପଟଟା ନଡ଼ିଆ ଗଛ ଫଳିଛି ପ୍ରବଳ, ତୋଳିବାକୁ କିଏ ନେଇ, ଏତେ ବଡ଼ ଗଛ ଏପଟେ ହେଇଛି। ଆଉ ବାଇକ୍ ତ ଏପଟେ ଅଛି ମୋର, ଆର ପଟେ ଗାଡ଼ି ଅଛି। ଏପଟେ ଦେଖନ୍ତୁ ଜଙ୍ଗଲର କାଠ ବି ଅଛି। ଚାଲନ୍ତୁ ଆପଣଙ୍କୁ ନେଇଯାଉଛି ନଦୀ ପଟକୁ, ନଈ ପଟକୁ। ଆପଣ ଦେଖି ଆମ ଗାଁ ନଈ ଆଉ ଧାନ କେମିତି କଟା ହେଉଛି ଆପଣଙ୍କୁ ଦେଖାଉଛି। ଗଲା ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି, ଧାନ ଗଛ ଦେଖିଥିଲି, କଟିଂ କେମିତି କରାହେଉଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ନଈ ପଟକୁ।